ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ଲାସ୍ 6 ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ତୁମର ଯେଉଁ PT 2ରେ ପଢ଼ିବାକୁ ଯାଉଛି ଅଣ୍ଡରଷ୍ଟାଣ୍ଡିଂ ଏଲିମେଣ୍ଟାରୀ ସେପ୍ର କିଛି MCQ question ମୁଁ ପ୍ରାକ୍ଟିସ୍ କରିବି। ଦେଖ ପିଲାମାନେ, first question, an angle whose measure is equal to 1/4 of a revolution is dash. ପିଲାମାନେ, 1/4 of a revolution, ପିଲାମାନେ ରିଭଲ୍ୟୁସନ୍ ଅର୍ଥ ଆଗେ ବୁଝ। ରିଭଲ୍ୟୁସନ୍ ମିନ୍ସ ପିଲାମାନେ 360 degree. 1/4 of revolution means 1/4 into 360 degree, okay, 360 degree. ପିଲାମାନେ 4 ଏଇଟା କଟିଯିବ, 490 ଯାହା ହେଉଛି 360। ତେଣୁ ଆନ୍ସର୍ ହେଲା କେତେ ନା 90 ଡିଗ୍ରୀ। 90 ଡିଗ୍ରୀ କାହାକୁ କୁହାଯାଏ ନା ରାଇଟ୍ ଆଙ୍ଗେଲ। ରାଇଟ୍ ଆନ୍ସର୍ ହେବ ତାହେଲେ ରାଇଟ୍ ଆଙ୍ଗେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, an angle whose measure is equal to half of a revolution. Half of a revolution ପିଲାମାନେ ଲକ୍ଷ୍ୟ କର, ଏଇ ଜିନିଷଟିକୁ ଲକ୍ଷ୍ୟ କର, କ'ଣ ଲେଖା ହେଇଛି ନା half of a revolution. Revolution means କେତେ କହିଲି ତୁମକୁ? 360। Half into of means ହେଉଛି into 360 degree, okay, 360। ପିଲାମାନେ ଲକ୍ଷ୍ୟ କରିପାରୁଛ, ଏଠି କଟିଯିବ, ଦେଖିପାରୁଛ 2, ଇଏ ହେଉଛି 18 ବା 180 ହେଲା। 180, 180 କେଉଁ ଏଙ୍ଗେଲକୁ କୁହାଯାଏ ନା ଷ୍ଟ୍ରେଟ୍ ଏଙ୍ଗେଲ। ପିଲାମାନେ ରାଇଟ୍ ଆନ୍ସର ହେବ ହେଉଛି straight angle. An angle whose measure is equal to full revolution. Full revolution means ପିଲାମାନେ କେତେ ଡିଗ୍ରୀ ନା 360 ଡିଗ୍ରୀ। ଫୁଲ୍ ରିଭଲ୍ୟୁସନକୁ ଆଉ କ'ଣ କୁହାଯାଏ ନା କମ୍ପ୍ଲିଟ୍ ଏଙ୍ଗେଲ ବୋଲି କୁହାଯାଏ। ମନେ ରଖିଥାଅ, ତାକୁ କ'ଣ କୁହାଯାଏ ନା କମ୍ପ୍ଲିଟ୍ ଏଙ୍ଗେଲ। ତାପରେ an angle whose measure is equal to 90 degree is called a right angle. ପିଲାମାନେ 90 ଡିଗ୍ରୀ ହେଲେ ତାକୁ କ'ଣ କୁହାଯାଏ ନା ରାଇଟ୍ ଏଙ୍ଗେଲ। ଯଦି ଜିରୋରୁ ବେଶୀ 90ରୁ ଲେସ୍ ହୁଏ ତାହେଲେ ତାକୁ କ'ଣ କୁହାଯାଏ ନା ଏକ୍ୟୁଟ୍ ଏଙ୍ଗେଲ କୁହାଯାଏ। ତାପରେ 90ରୁ ଗ୍ରେଟର 180ରୁ ଲେସର ହେଲେ ତାକୁ କ'ଣ କୁହାଯାଏ ନା ଅବଟ୍ୟୁସ୍ ଏଙ୍ଗେଲ କୁହାଯାଏ। 180 ରାଇଟ୍ 180 ହେଲେ ତାକୁ କ'ଣ କୁହାଯାଏ ନା ଷ୍ଟ୍ରେଟ୍ ଏଙ୍ଗେଲ କୁହାଯାଏ। 180 ଟୁ 360 ଯଦି କୁହାଯିବା, 180 ଟୁ କେତେ ନା 360, ତାକୁ କ'ଣ କୁହାଯାଏ ନା ରିଫ୍ଲେକ୍ସ ଏଙ୍ଗେଲ କୁହାଯାଏ। ରାଇଟ୍ 360 ହେଲେ ତାକୁ କ'ଣ କୁହାଯାଏ ନା କମ୍ପ୍ଲିଟ୍ ଏଙ୍ଗେଲ କୁହାଯାଏ। ନେକ୍ସଟ ଦେଖିବା, an angle whose measure is less than 90 କ'ଣ କୁହାଯିବ ତାକୁ ଏକ୍ୟୁଟ୍ ଏଙ୍ଗେଲ କୁହାଯିବ। An angle whose measure is more than 90, ପିଲାମାନେ ମୋର୍ ଦେନ୍ 90, ଏଠି ଅପସନ୍ 90 ଟୁ କେତେ ନା 180, ଏଠି ଯଦି ତୁମକୁ କୁହାଯିବ 90 to 180, then it is called obtuse angle. କାହିଁକି 90ରୁ ତ ବହୁତ ସାରା ବଡ଼, ଯଦି କୁହାଯିବ ତୁମକୁ ଏଠି 200, ସପୋଜ 200, ପିଲାମାନେ ଅପସନ୍ଟି ବହୁତ କ୍ୱେଶ୍ଚନ୍ ଟିକେ ଗଲତ ଥିଲା କହିକି ମୁଁ ଏଠି ଚେଞ୍ଜ କରିଦେଲି। 200 90 ତ ଗ୍ରେଟର ନା, କିନ୍ତୁ ଇଏ କ'ଣ କୁହାଯିବ ନା ରିଫ୍ଲେକ୍ସ ଏଙ୍ଗେଲ କୁହାଯିବ। ଓକେ, ନେକ୍ସଟ ଦେଖିବା, an angle whose measure is less than that of a right angle is dash. Right angle ର ଭ୍ୟାଲୁ କେତେ ନା ରାଇଟ୍ ଆଙ୍ଗେଲ ଭ୍ୟାଲୁ ହେଉଛି 90। 90 ରୁ ଲେସ୍ ଆଙ୍ଗେଲ ର ଭ୍ୟାଲୁକୁ କ'ଣ କୁହାଯାଏ କୁହାଯାଇଛି ନା ଏକ୍ୟୁଟ୍ ଆଙ୍ଗେଲ କୁହାଯାଏ। An angle whose measure is greater than that of a right angle, right angle greater, right angle କେତେ କହିଲି ନା 90 ଡିଗ୍ରୀ, ରାଇଟ୍ ଆଙ୍ଗେଲ ହେଉଛି 90 ଡିଗ୍ରୀ, 90 ଡିଗ୍ରୀ ଗ୍ରେଟର ଆଙ୍ଗେଲକୁ କ'ଣ କୁହାଯିବ ନା ଅବଟ୍ୟୁସ୍ ଆଙ୍ଗେଲ। ନେକ୍ସଟ ଦେଖିବା 9 number, an angle whose measure is the sum of the measure of two right angle is two right angle sum ହେଲା, ରାଇଟ୍ ଆଙ୍ଗେଲ ହେଉଛି 90 ଡିଗ୍ରୀ। ଓକେ ପିଲାମାନେ ଭଲ ଭାବେ ଦେଖ, ଏଇଟା ହେଉଛି 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ, ଦୁଇଟି ରାଇଟ୍ ଆଙ୍ଗେଲକୁ ସାମ୍ କଲେ 90 ପ୍ଲସ୍ 90 ଇକ୍ୱାଲ୍ ଟୁ କେତେ ହେବ ନା 180। 180ର ଭ୍ୟାଲୁ କ'ଣ ନା ଷ୍ଟ୍ରେଟ୍ ଆଙ୍ଗେଲ, ତେଣୁ ରାଇଟ୍ ଆନ୍ସର ହେବ straight angle. When the sum of the measure of two angle is that of a right angle, then each of them is called dash. Okay, କ'ଣ କହୁଛି? When the sum of the measure of two angle, ଦୁଇଟା ଆଙ୍ଗେଲର ସାମେସନ୍ କେତେ ଡିଗ୍ରୀ ହେଉଛି is right angle, okay, ବା 90 ଡିଗ୍ରୀ। ପିଲାମାନେ ବୁଝ ୟାକୁ, ଦୁଇଟି ଆଙ୍ଗେଲର ସାମେସନ୍ ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ପିଲାମାନେ 90 ଡିଗ୍ରୀ। ତେଣୁ ଏଠି କ'ଣ କରିବା, ଏଇ ଯେଉଁ ଆଙ୍ଗେଲ ରହିଛନ୍ତି ଏଇ ଆଙ୍ଗେଲ କ'ଣ ହେବେ, ଏକ୍ୟୁଟ୍ ହେବେ ନା ଅବଟ୍ୟୁସ୍ ନା ରାଇଟ୍ ଆଙ୍ଗେଲ ନା ଷ୍ଟ୍ରେଟ୍ ଆଙ୍ଗେଲ, କ'ଣ କ'ଣ ନେବା? ଯଦି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବି, 30 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, 30 60 ମିଶେଇଲେ ଧର ଇଏ ହେଉଛି 90 ଡିଗ୍ରୀ ହେଉଛି। ଏ ଦୁଇଟି ଏକ ଦେଖ, ଇଏ ବି ଏକ୍ୟୁଟ୍ ଆଙ୍ଗେଲ, ଇଏ ବି ଏକ୍ୟୁଟ୍, ଦୁଇଟା ଏକ୍ୟୁଟ୍ ଆଙ୍ଗେଲର ସାମେସନ୍ ହେଲା ପରେ ଯାଇକି ଗୋଟେ କ'ଣ ହେବ ନା ରାଇଟ୍ ଆଙ୍ଗେଲ ଫର୍ମେସନ୍ ହେବ। ଦୁଇଟି ଏକ ଏକ୍ୟୁଟ୍ ଦରକାର। ତୁମେ ଯଦି କହିବ ମୋର ଗୋଟେ କ'ଣ ନେବି ନା ରାଇଟ୍ ଆଙ୍ଗେଲ ନେବି, 90 ପ୍ଲସ୍ କେତେ ମିଶିବ, ଜିରୋ ନେଲେ ତ ତାକୁ ଆଙ୍ଗେଲରେ କାଉଣ୍ଟିଂ କରାଯିବ ନାହିଁ। ତେଣୁ ଅନଲି ଏକ୍ୟୁଟ୍ ଦୁଇଟା ଆଙ୍ଗେଲକୁ ସାମେସନ୍ କଲେ କେତେ ହେବ ନା 90 ଡିଗ୍ରୀ ହେବ। ଆଉ ପିଲାମାନେ ଏଇ ଦୁଇଟି ଆଙ୍ଗେଲ ପରସ୍ପର କ'ଣ ହେବେ ନା କମ୍ପ୍ଲିମେଣ୍ଟ ଆଙ୍ଗେଲ କୁହାଯିବ। ତୁମେ ଯେତେ ପଢ଼ିଥିବ, when the sum of two angle is 90 degree, then they are called both complement to each other. Okay, next ଦେଖିବା, when the sum of the measure of two angle is that of straight angle and if one of them is acute, then the other should be. ଦୁଇଟି ଆଙ୍ଗେଲର ସାମେସନ୍ ଏଠି କ'ଣ କହିଛି ଦେଖ, ଷ୍ଟ୍ରେଟ୍ ଆଙ୍ଗେଲ, ଷ୍ଟ୍ରେଟ୍ ଆଙ୍ଗେଲର ଭ୍ୟାଲୁ ହେଉଛି 180 ଡିଗ୍ରୀ। ସବୁବେଳେ ପିଲାମାନେ ଅପସନ୍ ଧରି କରିବ। ଗୋଟେ ଏକ୍ଜାମ୍ପଲ୍ ନେଲ, ଧର ଇଏ ହେଉଛି ଦୁଇଟା ଏଙ୍ଗେଲର ମିଶିଲେ କେତେ ହେବ ନା ଷ୍ଟ୍ରେଟ୍ ଏଙ୍ଗେଲ ମିନ୍ସ ହେଉଛି 180 degree. One of them acute. ଗୋଟେ ଏଙ୍ଗେଲର ଭ୍ୟାଲୁ ସପୋଜ ଇଏ ହେଉଛି 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ। ଆଉ ରେଷ୍ଟ ଏଙ୍ଗେଲଟି କେତେ ହେବ ନା 150। ଇଏ ହେବ କେତେ ନା 150 ଡିଗ୍ରୀ। ଇଏ ଧର ଏକ୍ୟୁଟ୍ ଏଙ୍ଗେଲ ନେଲି, ଇଏ ତାହେଲେ କ'ଣ ହେଲା? ଆମର ଅବଟ୍ୟୁସ୍ ଏଙ୍ଗେଲ ହେଲା। ତେଣୁ ରାଇଟ୍ ଆନ୍ସର ହେବ obtuse. What fraction of a clockwise revolution does the hour hand of clock turn through when it goes from 3 to 9? ପିଲାମାନେ ଦେଖ, ଘଣ୍ଟା ଦେଖିଥିବ, ଇଏ ହେଉଛି 12, 3, 6, 9। ଓକେ, ଏଇଭଳିଆ ଥାଏ କ୍ଲକୱାଇଜ ଡାଇରେକ୍ସନ ଯଦି ରିଭଲ୍ୟୁସନ। କ୍ଲକୱାଇଜ ମିନ୍ସ ପିଲାମାନେ ଘଣ୍ଟାଟି ଏଇଭଳିଆ ଘୁରିଲେ ତାକୁ କ'ଣ କୁହାଯାଏ ନା କ୍ଲକୱାଇଜ। ଯଦି ଏପଟୁ ଘୁରିବ ତାକୁ କ'ଣ କୁହାଯିବ ନା ଆଣ୍ଟି କ୍ଲକୱାଇଜ। ସେ ଘଣ୍ଟାଟି 3ରୁ କେତେ ଯାଏଁ ଯାଉଛି ଦେଖ ପିଲାମାନେ ନା 9। ଓକେ, 3 ଟୁ 9। ଏଠି ଯଦି ରାଇଟ୍ ଆଙ୍ଗେଲ ଦେଖିବା, ଏଠି ରାଇଟ୍ ଆଙ୍ଗେଲ କେତେ ମୁଭ୍ କରୁଛି ଦେଖ। ଏଇଠୁ ଏତିକି ଗଲେ ଗୋଟେ ରାଇଟ୍ ଆଙ୍ଗେଲ, ନେକ୍ସଟ ଆଉ ଗୋଟେ ରାଇଟ୍ ଆଙ୍ଗେଲ, ତାହେଲେ ଦୁଇଟି ରାଇଟ୍ ଆଙ୍ଗେଲ ମୁଭ୍ କରିଛି। ଇଏ ହେଉଛି ଟୋଟାଲ ପାର୍ଟ ହେଉଛି ଦେଖ ପିଲାମାନେ 4, ତାହେଲେ 2/4, 2/4। ପିଲାମାନେ ୟାକୁ କେମିତି କରାଗଲା ଦେଖ। ୟାକୁ ମୁଁ ଧର ଏଟା ଡାର୍କ କରିଦେଉଛି ବା ଟିକେ କଲର୍ କରିଦେଉଛି, ୟାକୁ ମୁଁ ହାଇଲାଇଟ୍ କରିଦେଉଛି। ଦେଖ, ଇଏ ହେଉଛି ଏଇଠୁ, ଓକେ, 3ରୁ ମୁଭ୍ କରୁଛି କେତେ ନା 9 ପର୍ଯ୍ୟନ୍ତ। କେଉଁଆଡ଼େ ନା କ୍ଲକୱାଇଜ ଡାଇରେକ୍ସନ, ଏଇଭଳିଆ କ୍ଲକୱାଇଜ ଡାଇରେକ୍ସନ ମୁଭ୍ କରୁଛି। ଟୋଟାଲ ପାର୍ଟ ହେଉଛି 4, ତାହେଲେ ୟାର ମୁଭ୍ ହେଇଛି କେତେ ନା only 2/4। Okay, what fraction of a clockwise revolution does the hand of sorry, 13 number ପିଲାମାନେ ଲକ୍ଷ୍ୟ କର। What fraction of a clockwise revolution does the hour hand of clock turn through when it goes from 12 to 3? 12 to 3 ପିଲାମାନେ ସେଇ ସେମ୍ ଘଣ୍ଟା ଦେଖିଥିବ, 12 ରୁ କେତେ ଯିବାର ଅଛି ନା 3। ଓକେ, କୋଉଆଡ଼େ ଯିବାର ଅଛି ଦେଖ ପିଲାମାନେ, ସବୁବେଳେ ଦେଖିବ କ୍ଲକୱାଇଜ ଆଉ ଆଣ୍ଟି କ୍ଲକୱାଇଜ। କ୍ଲକୱାଇଜ ଡାଇରେକ୍ସନ ତୁମକୁ ଘୁରିବ। ସପୋଜ ଇଏ ହେଉଛି 12 ଟୁ 3। ଓକେ, ୟାକୁ ଆମେ 4 ପାର୍ଟରେ ମୁଁ ଡିଭାଇଡ୍ କରିଦେଉଛି, ଦେଖିପାରୁଛ? ୟାକୁ ମୁଁ ହାଇଲାଇଟ୍ କରିଦେଉଛି। ଏବେ 12ରୁ 3 ପର୍ଯ୍ୟନ୍ତ ତୁମେ ଗଲ। ଓକେ, କେତେ ଯାଇ ଗଲ ନା 12 ଟୁ 3। ପିଲାମାନେ ଯଦି ଆମେ ଫ୍ରାକ୍ସନ୍ ହିସାବରେ ଦେଖିବା, ଇଏ ହେଉଛି କେତେ ହେବ ନା 1/4, 1/4, 1/4 revolution ସେ କମ୍ପ୍ଲିଟ୍ କରିଛି। ନେକ୍ସଟ ଦେଖିବା 14 number. What fraction of a clockwise revolution does the hour and hand of clock turn through when it goes from 3 to 6? ପିଲାମାନେ ଲକ୍ଷ୍ୟ କର, ଏଇ କ୍ୱେଶ୍ଚନ୍ ହିଁ ଆମେ କରିଦେବା। ଆଉ ଗୋଟେ ଡ୍ର କରିଦେଉଛି। 3 ଟୁ 6, ସେଇଭଳିଆ ଗୋଟେ ଘଣ୍ଟା ଅଛି। 3ରୁ କେତେ ମୁଭ୍ କରିବାର ଅଛି ନା 6। ସବୁବେଳେ ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ, କ୍ଲକୱାଇଜ ଆଉ ଆଣ୍ଟି କ୍ଲକୱାଇଜ କହିଛି। କ୍ଲକୱାଇଜ ମାନେ ଏଇଭଳିଆ ମୁଭ୍ କରିବ। ୟାକୁ ମୁଁ 4 ପାର୍ଟରେ ସପୋଜ ଡିଭାଇଡ୍ କରିଦେଲି, 3 ଟୁ 6। ଓକେ, ଇଏ ମୁଭ୍ ହେଇଛି କେତେ ନା 3 ଟୁ 6। ଦେଖ ପିଲାମାନେ, ଇଏ ମୁଭ୍ ହେଇଛି ତ ଓନ୍ଲି 3 ଟୁ 6। ତେଣୁ ୟାର ରିଭଲ୍ୟୁସନ୍ କେତେ ହେବ? 1/4। ରାଇଟ୍ ଆନ୍ସର ହେବ 1/4। ନେକ୍ସଟ କ୍ୱେଶ୍ଚନ ଦେଖ 15 number. What fraction of a clockwise revolution does the hour of hand clock turn through when it goes from 4 to 7? Okay, 4 to 7 ସବୁବେଳେ ପିଲାମାନେ ପିକ୍ଚର କରିବ, ତାପରେ କରିବା ପାଇଁ ଟ୍ରାଏ କରିବ। ଇଏ ହେଉଛି 3, 4, 5, 6, 7 ଏଇଭଳିଆ ହେଇଛି। 8, 9, 10, 11, 12, ଇଏ ହେଉଛି 12। ଓକେ, 1, 2। ଓକେ, ସେ ମୁଭ୍ ହେଇଛି କେତେ ନା 4 ଟୁ 7। କେଉଁ ଡାଇରେକ୍ସନରେ ଦେଖ, କ୍ଲକୱାଇଜ। ସବୁବେଳେ ଏଇ ଜିନିଷକୁ ଲକ୍ଷ୍ୟ କରିବ। ଇଏ ହେଉଛି ସବୁଠୁ ନାଟର ଗୋବର୍ଦ୍ଧନ। କ୍ଲକୱାଇଜ ଡାଇରେକ୍ସନରେ ତୁମକୁ ମୁଭ୍ ହେବାର ଅଛି କେତେ ନା 4 ଟୁ 7। ଓକେ, 4 ଟୁ, ସପୋଜ ତୁମେ ଏଇଠି ଅଛ, କେଉଁଠି 4 ଜାଗାରେ ଅଛ, 4ରୁ କେଉଁଠିକୁ ଯିବ ନା 7। ଓକେ, ଏଇଠିକୁ ପହଞ୍ଚିବାର ଅଛି। ତୁମେ କେତେ ଡିଗ୍ରୀ ବା କେତେ ରିଭଲ୍ୟୁସନ୍ ତୁମେ ମୁଭ୍ କରିଛ, ଏହା କାଢ଼ିବା କିପରି? ସବୁବେଳେ ପିଲାମାନେ ୟାକୁ 4 ପାର୍ଟରେ ଡିଭାଇଡ଼ କରିଦେବ। ଇଏ ହେଉଛି 4 ଟୁ 7, ଦେଖିପାରୁଛ? ୟାକୁ ମୁଁ ଡିଭାଇଡ଼ କରିଦେଲି। ଦେଖ, ଇଏ ହେଉଛି ଡିଭାଇଡ଼ ହେଇଗଲା 4 ପାର୍ଟରେ। ଏଇଭଳିଆ ଡିଭାଇଡ଼ କରିଦେବ, 9 ଡିଭାଇଡ଼ ହେଇଗଲା। ନେକ୍ସଟ ଦେଖ, 4 ଟୁ 7 ତୁମେ ମୁଭ୍ କରିଛ, ମିନ୍ସ ଇଏ ହେଉଛି, ଲକ୍ଷ୍ୟ କର, 4 ଟୁ 7, ଇଏ ବି ସେଇ 1/4 ପାର୍ଟ ତୁମେ ମୁଭ୍ କରିଛ। ଓକେ, ନେକ୍ସଟ ଦେଖିବା। What fraction of clockwise revolution does the hand of hour hand of clock turn through when it goes from 7 to 10? 7 to 10 କୋଉ ଡାଇରେକ୍ସନ? କ୍ଲକୱାଇଜ ଡାଇରେକ୍ସନ। ସବୁବେଳେ ଏଇ ଜିନିଷକୁ ଦେଖିବ, କ୍ଲକୱାଇଜ ଡାଇରେକ୍ସନରେ ତୁମକୁ ମୁଭ୍ କରିବାର ଅଛି। ଓକେ, କ୍ଲକୱାଇଜ ଡାଇରେକ୍ସନ ତୁମେ ମୁଭ୍ କରିବ କେତେରୁ ନା 7 ଟୁ 10। ପିଲାମାନେ ସବୁବେଳେ ସେଇ ଜିନିଷକୁ ଦେଖିବ, 7 ରୁ 10। ଇଏ ଧର 7 କୋଉଠି ଥାଏ? 7 ଏଇଠି ଥାଏ। ସପୋଜ ଇଏ ହେଉଛି 9, ଇଏ ହେଉଛି 10।
7 to 10 ତୁମକୁ ମୁଭ୍ କରିବାର ଅଛି। କେଉଁ ଡାଇରେକ୍ସନରେ? କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବାର ଅଛି। ଓକେ, ୟାକୁ ମୁଁ ହାଇଲାଇଟ୍ କରିଦେଲି। ଧର ଏଇ ଜିନିଷଟାକୁ ଏତିକି ଆମେ ସପୋଜ ମୁଭ୍ କରିବା, ତାହେଲେ ଇଏ କେତେ ନା ସିଏ ବି 1/4, 1/4। ନେକ୍ସଟ ଦେଖିବ 17 number, what fraction of a clockwise revolution does the hour hand of clock turn through when it goes from 12 to 9? 12 to 9 ଦେଖିପାରୁଛ? 12 to 9, 12 କୋଉଠି ଥାଏ? 12 କୋଉଠି ପିଲାମାନେ ଥାଏ? ଏଇଠି 12 ଥାଏ। 12 ରୁ ସେ କ୍ଲକ୍ ୱାଇଜ୍ ମୁଭ୍ କରିକି ଯିବ କେତେ ନା 9। ଓକେ, 9 ପର୍ଯ୍ୟନ୍ତ ଯିବ। ୟାକୁ ମୁଁ 4 ପାର୍ଟରେ ମୁଁ ଯଦି ଡିଭାଇଡ୍ କରିଦେଲି, ଇଏ ମୁଭ୍ କରୁଛି କେତେ ଦେଖ ପିଲାମାନେ, ଫ୍ରାକ୍ସନ୍ ହିସାବରେ ଯଦି ଲକ୍ଷ୍ୟ କରିବ, ଇଏ ମୁଭ୍ କରୁଛି କେତେ ଦେଖ, 3/4 ପାର୍ଟ। ଦେଖିପାରୁଛ? ରାଇଟ୍ ଆନ୍ସର ହେବ ତେଣୁ 3/4 ପାର୍ଟ। କ୍ଲକ୍ ୱାଇଜ୍ ସବୁବେଳେ ଲକ୍ଷ୍ୟ କର ପିଲାମାନେ, କ'ଣ କହିଛି? କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ନା ପିଲାମାନେ ଦେଖ, ଆଣ୍ଟି କ୍ଲକ୍ ୱାଇଜ୍ କେଉଁ ଡାଇରେକ୍ସନ୍ ସେ ଘୁରିଥାନ୍ତା? ଏଇ ଡାଇରେକ୍ସନ୍ ଘୁରିଥାନ୍ତା, ଓନ୍ଲି ଏଇ ପାର୍ଟଟି କଭର ହେଇଥାନ୍ତା, ତେଣୁ 1/4 ହେଇଯିବ। ସବୁବେଳେ ଜିନିଷକୁ ଲକ୍ଷ୍ୟ କରିବ, କ୍ଲକ୍ ୱାଇଜ୍ ଅର୍ ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଇଛି ତୁମକୁ। ନେକ୍ସଟ ଦେଖିବା, what fraction of clockwise revolution does the hour hand of clock turn through when it goes from 1 to 10? 1 to 10, 1 ରୁ 10 ମାନେ 1 ରୁ କେତେ 10 ପର୍ଯ୍ୟନ୍ତ ଯଦି ମୁଭ୍ ହେଇଥିବ, 1 to 10 ଦେଖିପାରୁଛ, ଇଏ ବି କେତେ ହେବ ନା ସେଇ 3/4 ପାର୍ଟ। ନେକ୍ସଟ ଦେଖିବା, what fraction of a clockwise revolution does the hour hand of clock turn through when it goes from 6 to 3? 6 to 3 ପିଲାମାନେ, 6 to 3 ଇଏ ହେଉଛି 3/4 ପାର୍ଟ ହେବ। ତୁମେ ଚେକ୍ କରିଦେବ ଯଦି ତୁମେ ଚାହୁଁଛ। ଇଏ ହେଉଛି 6, ଇଏ ହେଉଛି 12, ଇଏ ହେଉଛି 3, ଓକେ, ଇଏ ହେଉଛି 9। ୟାକୁ ମୁଁ 4 ପାର୍ଟ ମୁଁ ଫଟାଫଟ ଡିଭାଇଡ୍ କରୁଛି। 6 to 3 କେଉଁ ଡାଇରେକ୍ସନରେ ଦେଖ, ସବୁବେଳେ ବାରମ୍ବାର କହୁଛି ଦେଖ, କ୍ଲକ୍ ୱାଇଜ୍ ଅର୍ ଆଣ୍ଟି କ୍ଲକ୍ ୱାଇଜ୍ କହିଛି ସବୁବେଳେ ଦେଖ, କ୍ଲକ୍ ୱାଇଜ୍ ଡାଇରେକ୍ସନରେ। ତାହେଲେ 6 ରୁ ସେ ମୁଭ୍ କରିଛି କେତେ ଯାଇ ନା 3। ଏ କେତେ ଦେଖ ପିଲାମାନେ, ଇଏ ହେଉଛି 3/4 ପାର୍ଟ, ତେଣୁ ଇଏ ରାଇଟ୍ ଆନ୍ସର ହେବ 3/4। ନେକ୍ସଟ ଦେଖିବା, what fraction of a clockwise revolution does the hour hand of clock turn through when it goes from 5 to 11? ये भी clockwise କହିଛି, 5 to 11, okay, 5 ରୁ 11 ଯାଇ ଯିବାର ଅଛି ତୁମକୁ, 5 to 11 ସବୁବେଳେ ପିକ୍ଚର କରିଦେବ ଫଟାଫଟ। ଇଏ 3 4 5, ଇଏ ହେଉଛି 6 12, ଇଏ ରହିଲା କେତେ ନା 9, ଓକେ, 7 8 9 10 11 12 1 2। ତୁମକୁ ମୁଭ୍ କରିବାର ଅଛି 5 to 11। ଇଏ ହେଉଛି 5, 5 ରୁ 11 କୁ ତୁମକୁ ମୁଭ୍ କରିବାର ଅଛି। ଓକେ ପିଲାମାନେ, ୟାକୁ ଯଦି ଆମେ 4 ପାର୍ଟରେ ଡିଭାଇଡ୍ କରିବା, 1 2 3, ଓକେ, ୟାକୁ ମୁଁ 4 ପାର୍ଟରେ ଡିଭାଇଡ୍ କରିଦେଲି। ଇଏ ମୁଭ୍ କରିବାର ଅଛି 5 to 11, 5 ରୁ କେତେ ନା 11 କୁ ମୁଭ୍ କଲା, ତାହେଲେ କେତେ 2/4 ପାର୍ଟ। ତେଣୁ ପିଲାମାନେ 2/4 ତ ପିଲାମାନେ ଅପସନ୍ ନାହିଁ, ତୁମେ କହିବ ଅପସନ୍ ନାହିଁ ମାନେ ନନ୍ ଅଫ୍ this ନୁହେଁ, 2/4 ପିଲାମାନେ ଆନ୍ସର୍ ହେଲା 2/4। ଓକେ, 2/4। ୟାକୁ ଯଦି ସିମ୍ପଲେଷ୍ଟ କରିଦେବା କ'ଣ ହେବ ନା 2 ରେ କଟିଯିବ, 2 1 ଯା 2, 2 2 ଯା 4, ତେଣୁ ରାଇଟ୍ ଆନ୍ସର୍ ହେବ 1/2। ନେକ୍ସଟ ଦେଖିବା, ଆଉ କିଛି କରିବା କ୍ୱେଶ୍ଚନ୍ ଦେଖ। Where will the hand of clock stop if it starts from 12 and makes half of revolution clockwise? ଏବେ ପିଲାମାନେ ତୁମକୁ ରିଭଲ୍ୟୁସନ୍ ଦେଇଛି, କୋଉଠି ଯାଇକି ଷ୍ଟପ୍ ହେବ ତୁମେ ଏହାକୁ ଆଇଡେଣ୍ଟିଫାଇ କରିବ। ଓକେ, କ୍ୱେଶ୍ଚନ୍ ଲକ୍ଷ୍ୟ କର କ'ଣ ଦେଇଛି ଦେଖ, 1 ନମ୍ବର ଦେଖିପାରୁଛ, where will the hand of clock stop if it starts at 12 and makes half of revolution clockwise? ପିଲାମାନେ 12 ରେ ଅଛି ଆଉ କେତେ ଯିବାର ଅଛି ନା ହାଫ୍ ରିଭଲ୍ୟୁସନ୍, କେଉଁ ଡାଇରେକ୍ସନରେ ପିଲାମାନେ ଲକ୍ଷ୍ୟ କର, ସବୁବେଳେ ଏଇ ଜିନିଷକୁ ବାରମ୍ବାର କହୁଛି, କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯିବାର ଅଛି। କେତେ ନା 12 ରୁ ହାଫ୍। ଓକେ ପିଲାମାନେ, ସେ ଅଛି କେଉଁଠି ଲକ୍ଷ୍ୟ କର, ସେ ଅଛି କେଉଁଥିରେ? 12 ରେ ଅଛି। ଓକେ, ତାକୁ କ୍ଲକ୍ ୱାଇଜ୍ ଯିବାର ଅଛି କେତେ ନା ହାଫ୍ ରିଭଲ୍ୟୁସନ୍ ମିନ୍ସ ହେଉଛି ପିଲାମାନେ ଏତିକି। ତାହେଲେ ସେ ଯାଇକି କେଉଁଠି ପହଞ୍ଚିବ ନା 6ରେ ଯାଇକି ପହଞ୍ଚିବ। ଓକେ, ଇଏ ଥିଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, where will the hand of a clock stop if it start 12 and make 1/4 of a revolution clockwise? Clockwise ତୁମକୁ ମୁଭ୍ କରିବାର ଅଛି 1/4 ରିଭଲ୍ୟୁସନ୍, କେତେରୁ ନା 12 ରୁ ମୁଭ୍ କରିବାର ଅଛି କେତେ 1/4 ରିଭଲ୍ୟୁସନ୍। ଓକେ, 12 ରେ ପିଲାମାନେ ତୁମେ ରହିଛ କେତେ ନା ସପୋଜ 12 ରେ ଅଛ, ତୁମକୁ ମୁଭ୍ କରିବାର ଅଛି 1/4 ରିଭଲ୍ୟୁସନ୍। ପିଲାମାନେ 1/4 କଲେ ତୁମେ ବୁଝିପାରୁଛ ୟାକୁ 4 ପାର୍ଟରେ ଡିଭାଇଡ୍ କରିବ ବା ଯେକୌଣସି ତୁମକୁ କହିଛି 12 ସପୋଜ, ପିଲାମାନେ ମାଇଣ୍ଡରେ ସବୁ ରାସ୍ତା କ'ଣ କିସ କହୁଛନ୍ତି ଆକ୍ଚୁଆଲି ବୁଝି ହେଉନି ଯେ ସବୁବେଳେ ପିଲାମାନେ ତୁମକୁ ଯାହା ବି ଗୋଟେ ନମ୍ବର ଦେଇଛି ଦେଖିପାରୁଛ, ୟାକୁ 12 ଦେଇଛି, ଏଇ ଘଣ୍ଟାଟିକୁ ତୁମେ ଫୋର୍ ପାର୍ଟରେ ଡିଭାଇଡ଼ କର। ସପୋଜ 12 12 12 ଯଦି ଦିଆହେଇଛି, ତେବେ କେଉଁ ଭଳିଆ ଏଇଭଳିଆ ଯଦି କରିବା ଆମେ ଇକ୍ୱାଲି ଫୋର୍ ପାର୍ଟରେ ଡିଭାଇଡ଼ ହେବ। ଓକେ, ସବୁବେଳେ ପିଲାମାନେ 12 ଥିନେ ଏଇଭଳିଆ ଡିଭାଇଡ଼ କରିବ। ସପୋଜ ତୁମକୁ କୁହାହେଇଥାନ୍ତା, କ'ଣ କୁହାହେଇଥାନ୍ତା ଦେଖ, ମୁଁ କହିବା ପାଇଁ ଟ୍ରାଏ କରୁଛି, ତୁମକୁ ବୁଝିବା ପାଇଁ ଟ୍ରାଏ କରୁଛି। ସପୋଜ ତୁମକୁ କୁହାହେଇଥାନ୍ତା ତୁମେ ଏବେ କେଉଁଠି ଅଛ ନା ୱାନ୍ରେ ଅଛ, ହେଲା। ୱାନ୍ରୁ ତେବେ ତୁମେ କ'ଣ କରିବ ନା ଫୋର୍ ପାର୍ଟରେ ଡିଭାଇଡ଼ କରିବ। ପିଲାମାନେ ଦେଖ, ଥ୍ରୀ ଲେଖା ଏକ୍ସଟ୍ରା ନେବ, ତେବେ କି ତୁମେ ୟାକୁ କେତେ ପାର୍ଟରେ ନା ଫୋର୍ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ ହେଲା। ଏଇଭଳିଆ ପିଲାମାନେ ସପୋଜ ତୁମକୁ ଥାନ୍ତ ଏବେ କେଉଁଠି ନା ଟୁରେ ଥାନ୍ତ, କେଉଁଠି ନା ଟୁରେ, 2 5 8 11 ଏଇଭଳିଆ ତୁମେ ଫୋର୍ ପାର୍ଟ ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାପରେ ଯାଇକି କରିବା ପାଇଁ ତୁମକୁ ଇଜି ହେବ। ତୁମେ ଜାଣିପାରୁନଥିବ ଯେ କେମିତି କ'ଣ ଡିଭାଇଡ଼ ହେଉଛି କି କ'ଣ। ଦେଖିବା ଏବେ। ଓକେ, କ'ଣ କହୁଛି? Where will the hand of clock stop if it start 12 and makes 1/4 revolution clockwise? 12 ରେ ଅଛ, 1/4 ରିଭଲ୍ୟୁସନ୍ ଯାଉଛ। ଓକେ, କେତେ ଅଛ? 12 ରେ ଅଛ। କେଉଁଠି ଅଛ? 12 ରେ ଅଛ। ତାକୁ ମୁଁ ପ୍ଲାନ୍ କାହିଁକିନା ଫୋର୍ ପାର୍ଟରେ ଡିଭାଇଡ଼ କରିଦେଉଛି, ଯାହାଫଳରେ ତୁମକୁ ଇଜି ହେବ। କେତେ ଯିବାର ଅଛି ନା 1/4, ତୁମକୁ 1/4 ଯିବାର ଅଛି। ମିନ୍ସ ହେଉଛି ଏତିକି ମୋତେ ଯିବାର ଅଛି। କେଉଁଠି ଯାଇକି ପହଞ୍ଚିବି ନା ଥ୍ରୀରେ ଯାଇକି ପହଞ୍ଚିବି। କେଉଁ ଡାଇରେକ୍ସନ୍ କହିଛି? କ୍ଲକ୍ ୱାଇଜ୍। ଓକେ, ନେକ୍ସଟ ଦେଖିବା। Where will the hand of clock stop if it start 12 and makes 3/4 revolution? Okay, clockwise direction, clockwise. 12 ରେ ଅଛ, କୋଉଠି ଅଛ ନା 12 ରେ ରହିଛ, ତୁମକୁ ଯିବାର ଅଛି 3/4। ଓକେ ପିଲାମାନେ, 3/4 ମୁଁ ଏଠି ହାଇଲାଇଟ୍ କରିଦେଉଛି। ଇଏ ହେଉଛି ୱାନ୍ ପାର୍ଟ, ପାର୍ଟ ହିସାବରେ ଦେଖ ପିଲାମାନେ, ଇଏ ହେଉଛି ଫୋର୍ ପାର୍ଟରେ ଡିଭାଇଡ଼ ହେଇଛି। ତାହେଲେ 1 2 3 କ୍ଲକୱାଇଜ୍ ଯିବାର ଅଛି। ତେଣୁ ଇଏ ହେଉଛି ମୋର ଯାଇକି ପହଞ୍ଚିବି କୋଉଠି ନା 9ରେ ଯାଇକି ପହଞ୍ଚିବି। ଓକେ, ନେକ୍ସଟ ଦେଖିବା। Where will the hand of clock stop if it start 2 and makes 1 by 2 ବା half of revolution clockwise? ଯଦି ଏଇଭଳିଆ ଦେଇଥିବ ତେବେ କ'ଣ କରାଯିବ? ଚାଲ ଦେଖିବା। 2 ରେ ଅଛ ଆଉ ତୁମକୁ ମୁଭ୍ ହେବାର ଅଛି କ୍ଲକୱାଇଜ କେତେ ନା ହାଫ୍ ରିଭଲ୍ୟୁସନ୍। ଓକେ, ପିକ୍ଚର ଏବେ ଯିବା ପିକ୍ଚରକୁ ପୁଣି ଥରେ। 2 ରେ ଅଛ ପିଲାମାନେ, କ୍ୱେଶ୍ଚନଟିକୁ ମନେ ରଖିଛ, 2 ରେ ଅଛ, ତୁମକୁ ଯିବାର ଅଛି କେତେ? ହାଫ୍। ଓକେ ପିଲାମାନେ, ମୁଁ ଏଠି ଡ୍ର କରିଦେଉଛି ପିଲାମାନେ ସବୁବେଳେ ୟାକୁ ଫୋର୍ ପାର୍ଟ, ଟୁ, ନେକ୍ସଟ ତାକୁ ଫାଇଭ୍ ପାର୍ଟରେ ଡିଭାଇଡ଼ କଲି, ଫାଇଭ୍, ତାପରେ 8, 11। ପିଲାମାନେ ଇକ୍ୱାଲି ଫୋର୍ ପାର୍ଟରେ ଡିଭାଇଡ଼ କରିଦେବ ସବୁବେଳେ। ଦେଖ ହେଇଗଲା ଇକ୍ୱାଲି ଫୋର୍ ପାର୍ଟରେ ଡିଭାଇଡ଼ କରିଦେଲେ। ଏବେ ଅଛ ଟୁରେ, ତୁମକୁ ଯିବାର ଅଛି ହାଫ୍। ପିଲାମାନେ କେତେ ଯିବାର ଅଛି ନା ହାଫ୍। ହାଫ୍କୁ ପିଲାମାନେ ଯଦି ଆମେ ଲେଖିପାରିବା, ଇଏ ହେଉଛି 2 by 4, 2 by 4 ଯେଉଁଟା ହାଫ୍ ସେଇ ସେମ୍। ତେଣୁ 2 ବାଇ 4 ପାର୍ଟ ଆମକୁ ମୁଭ୍ କରିବାର ଅଛି। ଟୁରୁ ଯିବ 2 ବାଇ 4 ମିନ୍ସ ପିଲାମାନେ ଯଦି ଫ୍ରାକ୍ସନ୍ ହିସାବରେ କଲରିଂ କରିବା, ଏତିକି କଲର୍ କରିବା, ଯାଇ ପହଞ୍ଚିବା କେଉଁଠି ନା ଏଇଟ୍ରେ ଯାଇକି ପହଞ୍ଚିବା। ନେକ୍ସଟ ଦେଖିବା। Where will the hand of clock stop if it start 2 and make 3/4? ଏବେ କହିଛି ସେଇ କ୍ୱେଶ୍ଚନକୁ, 2 ରେ ଅଛ, ଯିବ ତୁମକୁ 3/4 କ୍ଲକୱାଇଜ ଯିବାର ଅଛି କେତେ? 3/4। ତେଣୁ ଯାଇକି ପହଞ୍ଚିବ କେଉଁଠି ନା 11। ନେକ୍ସଟ ଦେଖିବା ପିଲାମାନେ, ଇଏ ସବୁ ସେଇଭଳିଆ କ୍ଲକୱାଇଜ। ପିଲାମାନେ ଦେଖିପାରୁଛ କ୍ୱେଶ୍ଚନ ଗୁଡ଼ିକୁ, ଆଣ୍ଟି କ୍ଲକୱାଇଜ କ୍ୱେଶ୍ଚନ ପହଞ୍ଚିବା ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କର। ତୁମେ ଭାବୁଛ ସବୁ ତ ଏ ସାଧା ଜିନିଷ। ହଉ ପିଲାମାନେ, ଆଉ କିଛି କ୍ୱେଶ୍ଚନ ଦେଖ। ଏଠି ଗୋଟେ ଏଇ କ୍ୱେଶ୍ଚନ ମୁଁ ଏବେ କରେଇ ଦେଉଛି ତୁମ ପାଇଁ। 3 ନମ୍ବର ଦେଖିପାରୁଛ, which direction will you face if you start facing east and make one whole 1 by 2 of revolution clockwise? ପିଲାମାନେ ଇଏ ହେଉଛି ଡାଇରେକ୍ସନ ପାଠ ଆସିଗଲା। ଆଗେ ମୁଁ ସାଧା ଗୋଟେ କରିଦେଉଛି ତୁମକୁ। ଦେଖିପାରୁଛ ପିଲାମାନେ ନା, which direction will you face if you start facing east? ତୁମେ ସପୋଜ କୋଉ ଆଡ଼େ ଡାଇରେକ୍ସନରେ ରହିଛ ନା ଇଷ୍ଟ। ପିଲାମାନେ ଇଷ୍ଟ ଦେଖିଛ, ମୁଁ ଏଠି ବି ଶୋ କରିଦେଉଛି। ଦେଖ ପିଲାମାନେ, ଇଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଦେଖିପାରୁଛ, east, west and north, south. ତୁମେ କୋଉଠି ଅଛ ନା ଇଷ୍ଟ ଡାଇରେକ୍ସନରେ ତୁମେ ଫେସିଂ ବା ତୁମ ମୁଖ ଅଛି। Which direction will you face if you start facing east and make 3/4 revolution? ତୁମେ 3/4 ରିଭଲ୍ୟୁସନ୍, ୟାକୁ ଧର ମୁଁ ଫୋର୍ ପାର୍ଟରେ ଡିଭାଇଡ଼ କରିଦେଲି, ଇଏ ହେଇଗଲା ଫୋର୍ ପାର୍ଟ। ତୁମେ କ୍ଲକୱାଇଜ 3/4 ମୁଭ୍ କରିବ, ମିନ୍ସ ତୁମେ ଯାଇକି ପହଞ୍ଚିବ କୋଉଠି ନା ନର୍ଥ। ତେଣୁ ତୁମର ଫେସ୍ଟା କୁଆଡ଼େ ହେବ ନା ନର୍ଥ ଡାଇରେକ୍ସନ୍। ସବୁବେଳେ କ୍ଲକୱାଇଜ ଆଉ ଆଣ୍ଟି କ୍ଲକୱାଇଜ ସେଇଟା ହିଁ ମୂଳ ଜିନିଷ। କ୍ଲକୱାଇଜ କହିଲେ ଯାଇକି ପହଞ୍ଚିବାର ଅଛି କୋଉଠିକୁ? ତୁମକୁ ନର୍ଥ ଯାଇକି ପହଞ୍ଚିବ। ଯଦି ଆଣ୍ଟି କ୍ଲକୱାଇଜ କହିଥାନ୍ତା, ଯାଇକି ପହଞ୍ଚିଥାନ୍ତା କୋଉଠି ନା ସାଉଥ ଡାଇରେକ୍ସନରେ ହେଇଥାନ୍ତା। ନେକ୍ସଟ ଦେଖିବା। Which direction will you face if you start facing east? କୋଉ ଡାଇରେକ୍ସନରେ ଅଛ ନା ଇଷ୍ଟ ଡାଇରେକ୍ସନରେ ଅଛ। ଓକେ, ଇଷ୍ଟ, ୱେଷ୍ଟ, ନର୍ଥ ଆଉ କ'ଣ ସାଉଥ। ଇଷ୍ଟରେ ଅଛ, ତୁମକୁ ଯିବାର ଅଛି one whole half revolution. ପିଲାମାନେ ଥରେ ରିଭଲ୍ୟୁସନ୍ ମିନ୍ସ ହେଉଛି କ'ଣ? ପୁରା କମ୍ପ୍ଲିଟ୍ ଆଙ୍ଗେଲ। ତେଣୁ ଥରେ ଯେଉଁ ଯିବ ଏଇ ଯେଉଁ ଜିନିଷଟି ଦେଖ ପିଲାମାନେ, ୱାନ୍ ହଲ୍ ଇଷ୍ଟ ଡାଇରେକ୍ସନ୍ ଅଛ, ଇ ଥରେ ଯାଇକି ମୁଭ୍ କରି ଆସିଲେ କେଉଁ ଡାଇରେକ୍ସନ୍ ହେବ? ସେଇ ଇଷ୍ଟ। ପିଲାମାନେ, ୱାନ୍ର ଆନ୍ସର୍ ପାଇଗଲେ। ଏବେ ଆମେ କାଢ଼ିବା କେତେ ନା ହାଫ୍। ଥରେ ମୁଭ୍ କରିସାରିଲେ ବା ୱାନ୍ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ସେଇ ଡାଇରେକ୍ସନ୍ ହିଁ ଫେସ୍ କରିବା, ଇଷ୍ଟକୁ ଇଷ୍ଟ। ନେକ୍ସଟ ହାଫ୍, ପୁଣି ହାଫ୍ ଯିବା। ଦେଖ, ଇଷ୍ଟ ଅଛି, ଦେଖି କେତେ ଯିବା ନା ହାଫ୍। ଓକେ, ଏଇ ପାର୍ଟଟିକୁ ଯିବା। ତାହେଲେ ଆମେ ଡାଇରେକ୍ସନ୍ କେଉଁ ଡାଇରେକ୍ସନ୍ ପହଞ୍ଚିବା ଏଇକି? ୱେଷ୍ଟ। ରାଇଟ୍ ଆନ୍ସର୍ ହେବ ଏଠି କ'ଣ ନା ୱେଷ୍ଟ। ଏଇଭଳିଆ ପିଲାମାନେ କିଛି କ୍ୱେଶ୍ଚନ୍ ତୁମେ କରିବ। ନେକ୍ସଟ ପିଲାମାନେ, ଏଠି ଦେଖ, ଆଉ କିଛି କ୍ୱେଶ୍ଚନ୍ ମୁଁ ଏଠି ଦେଖାଉଛି ତୁମକୁ। Find the number of right angle turned through by the hour hand of clock when it goes from 2 to 8. 2 to 8, okay. ଦେଖିପାରୁଛ ପିଲାମାନେ, ମୁଁ ଏଟା ଲିଭେଇ ଦେଉଛି। 2 to 8 କୁ ମୁଭ୍ କରୁଛ ତ ଯଦି ତୁମେ, ଓକେ, ମୁଁ ପିଲାମାନେ ଲିଭେଇ ଦେଉଛି। ଏଠି ଦେଖ କ'ଣ କହିଛି, find the number of right angle turn through by the hour of hand clock when it goes from 2 to 8. Okay ପିଲାମାନେ, ଘଣ୍ଟା କେଉଁ ଡାଇରେକ୍ସନ୍ କରେ? କ୍ଲକ୍ ୱାଇଜ୍। 2 ଟୁ 8 କୁ ଯଦି ତୁମକୁ ଯିବାର ଅଛି ବା 2ରେ ଥିଲା, ଗଲା କେଉଁଠିକୁ ନା 8 କୁ ଗଲା, କେତୋଟି ରାଇଟ୍ ଆଙ୍ଗେଲ ସେ ମୁଭ୍ କଲା? ପିଲାମାନେ, ସବୁବେଳେ ୟାକୁ ମୁଁ ବାରମ୍ବାର କୁହେ, ଏଇଭଳିଆ ପାର୍ଟରେ ଡିଭାଇଡ୍ କରିଦେଲି। ଇଏ ଗୋଟେ ରାଇଟ୍ ଆଙ୍ଗେଲ ଦେଖିପାରୁଛ, ଇଏ ଗୋଟେ ରାଇଟ୍ ଆଙ୍ଗେଲ। କେତୋଟି ରାଇଟ୍ ଆଙ୍ଗେଲ ମୁଭ୍ କଲା ନା ଟୁ ରାଇଟ୍ ଆଙ୍ଗେଲ। ତେଣୁ ରାଇଟ୍ ଆନ୍ସର ହେବ two right angle. Okay, find the number of right angle turned through by the hour hand of clock when it goes from 5 to 11. 5 to 11 ଯିବାର ଅଛି, ସପୋଜ କରିଦେ ନା 5 to 11। ଦେଖିପାରୁଛ, କୋଉଠି ଅଛ ନା 5, 5ରେ ଅଛ, ତୁମକୁ ଯିବାର ଅଛି 11। ପିଲାମାନେ, ୟାକୁ ବି ସେଇଭଳିଆ ଡିଭାଇଡ୍ କରିଦେଲି। କେତୋଟି ରାଇଟ୍ ଆଙ୍ଗେଲ ନା ଦୁଇଟି ରାଇଟ୍ ଆଙ୍ଗେଲ ମୁଭ୍ କଲ, ତେଣୁ ରାଇଟ୍ ଆନ୍ସର ହେବ 2। ପିଲାମାନେ, ଏଇଭଳିଆ ତୁମେ କରିବ। ଏଇଭଳିଆ ଦେଖ ପିଲାମାନେ, ଏଇଗୁଡ଼ିକ ସ୍କ୍ରିନସଟ୍ ନେଇକି ତୁମେ ଟ୍ରାଏ କର କରିବା ପାଇଁ। ସବୁଗୁଡ଼ିକ ଗଲାବେଳକୁ ବହୁତ ସମୟ ବା ବହୁତ ଲେଙ୍ଗଦି ହେଇଯାଉଛି। Okay, thank you.